ଆମେ କଣ କରିବା? ଆମେ ଯାହା ତମେ ଯାହା ଯାହା କରୁଛ କର।
ଭାଷା ଖରାପ।
ଅଙ୍ଗନବାଡ଼ିରେ ମିଳୁଛି ବିଲେଇ ଖିଆ ଲଡୁ ସହ ଫିମ୍ପି ମରା ଛତୁଆ। ଏକଥା ଆମେ ନୁହେଁ, ବଡ଼ ବଡ଼ ପାଟି କରି ଚିଲାଉଛନ୍ତି ଗାଁର ମହିଳାମାନେ। ଆଉ ପ୍ରତିବାଦ କରି ଆଜି ଅଙ୍ଗନବାଡ଼ି ଆଗରେ ଧାରଣାରେ ବସିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଏଇ ଭିଡିଓ ଉପରେ ନଜର ପକାନ୍ତୁ। ଅଙ୍ଗନବାଡ଼ିରେ ମିଳୁଥିବା ଲଡୁ ଉପରେ କେମିତି ପୋକ ସାଲୁବାଲୁ ହେଉଛନ୍ତି, ଆଉ ପ୍ୟାକେଟ ଭିତରୁ କେମିତି ଗାୟବ ହୋଇଛି ଲଡୁ, ଆଉ ଛତୁଆ ସୁଜିରୁ କେମିତି ବାହାରୁଛି ଦୁର୍ଗନ୍ଧ। ଆଉ ଏମିତି କିଛି ଘଟଣା ସାମ୍ନାକୁ ଆସିବା ପରେ ଅଙ୍ଗନବାଡ଼ି ବନ୍ଦ କରି ପିଣ୍ଡାରେ ବସିଛନ୍ତି ଏବେ ମହିଳାମାନେ। ଆଉ ଖାଲି ଏତିକି ନୁହେଁ, ପ୍ରତିବାଦ କରୁଥିବା ଗାଁ ଲୋକଙ୍କୁ ମାରିବାକୁ ଉଠି ଆସୁଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ପରିବାର। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ଖଜିରା ଗାଁରେ। ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ତାତିଛନ୍ତି ଏଠି ମହିଳାମାନେ।
ମାନେ ଜିନିଷ ଯେ ଦେଉଛନ୍ତି ଅଙ୍ଗନବାଡ଼ିର, ଠିକ୍ ଜିନିଷ ଦିଆହେଉନି। ମାନେ ଏଇ ଛତୁଆ ମତୁଆ ମାନେ ଆଣିକି କିଛି ଦିନ ପରେ ରଖିକି ଦେଉଛନ୍ତି, ସେ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି। ସେଗୁଡ଼ା ବି ତାଙ୍କୁ କମ୍ପ୍ଲେନ୍ କରାହେଇଥିଲା। ଆମେ କହିଥିଲେ ଯେ ଜିନିଷ କାଇଁ ୟାରକ ଦେଉଛ, ଇଏ କରୁଛ ନା, ସେଟା ଆମେ କିସ କରିବା, ସିଆଡ଼ୁ ଯେ ଆସୁଛୁ, ଆସିଲା ପରେ ଆମେ ଦେବାକୁ ଇଏ ହେଇଯାଉଛୁ। ମାନେ ଠିକ୍ ଜିନିଷ ଦିଆହେଉନି। ମାନେ ଯେତିକି ବେନିଫିଟ୍ ଆସୁଛୁ ଅଙ୍ଗନବାଡ଼ି, କିନ୍ତୁ ସେତିକି ଛୁଆ ପାଇପାରୁନାହାନ୍ତି।
ବାଦାମ ପିସ୍ ଦେଉଛନ୍ତି ସେ ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀମାନଙ୍କୁ ବା ଛୁଆମାନଙ୍କୁ, ସେତେ ପୁରା ଛତୁ ଫୁଟି ଯାଇଛି। ସେଟା ପୁରା ଗ୍ୟାସ୍ କରୁଛୁ, ଏ ଛତୁ ଫୁଟି ଯାଇଛି। ଆଉ ତ ଆମର ଯେଉଁ ଦେଉଛନ୍ତି, ଆମର କ'ଣ କହିଲ, ଇଏ ସେମାନେ ଛତୁଆରେ ପୋକ ସବୁ ଧଳା ଧଳା ପୋକ ବାହାରୁଛି, ସେଟା ସବୁ ଏକ୍ସପାୟାରି ହେଇଛି। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଆମକୁ ଦେଉଛୁ, ପ୍ରଶାସନ କହୁଛି ମୁଁ ଠିକ୍ ଜିନିଷ ଦେଉଛୁ, କିନ୍ତୁ ଏମାନେ କହୁଛନ୍ତି ପ୍ରଶାସନ ଆମକୁ ଏଇଭଳିଆ ଜିନିଷ ଦେଇଛି। କିନ୍ତୁ ପ୍ରଶାସନ ଠିକ୍ ଜିନିଷ ଦେଉଛୁ, କିନ୍ତୁ ଏମାନେ ଏମାନଙ୍କୁ ତାକୁ ଇଏ କରିଦେଉଛନ୍ତି, ବିକି ଦେଉଛନ୍ତି, ଅଲଗା ଆଡ଼ୁ ଜିନିଷ ଆଣିକି ତାକୁ କଷ୍ଟମର ରଖୁଛନ୍ତି, ତାକୁ ଆମକୁ ଦେଉଛନ୍ତି। କହିଲା ବେଳକୁ ତାଙ୍କର ପୁଅ, ବାପ, ମା, ଝିଅ ସବୁ ବାହାରି ଯାଉଛନ୍ତି ପିଟିବା ପାଇଁ ଆମକୁ। ଆମେ କହିଲା ବେଳକୁ ତାଙ୍କ ବାପ, ମା, ପୁଅ, ଝିଅ ସବୁ ବାହାରି ଯାଉଛନ୍ତି ଆମକୁ ପିଟିବା ପାଇଁ। ଆମେ କହିଲେ, ଏଇଠି ଆସିକି କହିଲୁ, ମାନେ କହିଲୁ, ପ୍ରତିବାଦ କଲୁ। ପ୍ରତିବାଦ କଲା ପରେ ସେ ଆମକୁ ପିଟିବା ପାଇଁ ବାହାରୁଛନ୍ତି। ତ ସେ କେହି ନାହାନ୍ତି ଅଙ୍ଗନବାଡ଼ିରେ। ଆମେ ଏଠି ଆସିକି କହିଲୁ, ପଚାରିଲୁ, ସବୁ ପଳେଇଲେ ଚାପ ପକେଇ।
ହଁ ଆଜ୍ଞା, ଛୋଟ ଛୋଟ ପିଲାଙ୍କୁ ଅଣ୍ଡା ଭାତ ଭଳି ପୁଷ୍ଟିକର ଖାଦ୍ୟ ସରକାର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଉଥିବା ବେଳେ ଏଠି କିନ୍ତୁ ପିଲାମାନଙ୍କୁ ଖାଲି ଖେଚେଡ଼ି ଭାତ ଖୁଆଇ ଭୁଆଁ ବୁଲାଉଛନ୍ତି ଦିଦି। ଖାଲି ଯେ ପିଲାଙ୍କ ସହ ଏମିତି କରିଛନ୍ତି ତାହା ନୁହେଁ, ଗାଁରେ ଥିବା ଗର୍ଭବତୀ ମହିଳାଙ୍କୁ ବି ଦୀର୍ଘ ଦିନର ପିମ୍ପୁଡ଼ି ଓ ବିଲେଇ ଖିଆ ଲଡୁ ପ୍ରଦାନ କରୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଦୀର୍ଘ ଦିନ ଧରି ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଓ ଗର୍ଭବତୀ ମହିଳାମାନଙ୍କୁ ଅବଧି ପୂରିଥିବା ପୁଷ୍ଟିକର ଖାଦ୍ୟ ଦେବାକୁ ନେଇ ଅଭିଯୋଗ କରିଛନ୍ତି ଏବେ ଗାଁ ଲୋକେ।
ଆସେ ଯେ ଆମ ଛୁଆ ମାନେ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା ପାଉ। ଆମ ଛୁଆର ଯେତିକି ଆବଶ୍ୟକଟା, ମାନେ ଅଙ୍ଗନବାଡ଼ିର ଯେତିକି ନିୟମ ହେଇଛି, ସେ ନିୟମ ଅନୁସାରେ ସେ ଖାଦ୍ୟ ପାଉ। ସେ ନିୟମ ଅନୁସାରେ, ଗଭର୍ଣ୍ଣମେଣ୍ଟର ଛୁଟି ଅନୁସାରେ ସିଏ ମାନେ ଛୁଟି ନେଉ, ଅଣ୍ଡା ଠିକ୍ ଟାଇମ୍ରେ ପାଉ। ଆମେ ଏଇଆ ଚାହୁଁଛୁ।
ଏଭଳି ଘଟଣାକୁ ନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କଥାକୁ ଶୁଣୁନାହାନ୍ତି। ତେବେ ଆଜି ସକାଳେ ମା ମାନେ ବାଧ୍ୟ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି ଆଉ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀ କିନ୍ତୁ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମୋ ନାଁରେ ଲଗାଯାଉଥିବା ସମସ୍ତ ଅଭିଯୋଗ ମିଥ୍ୟା ଅଟେ ବୋଲି ନିଜର ସଫେଇରେ କହିଛନ୍ତି।
ସାର୍, ସେଇଟା ତ ଅଫିସର ସାଡ଼ୁ ତ ଦେଉଛନ୍ତି, ଟେଣ୍ଡର ନେଇକି ତ ନା ଛତୁଆ ଦେଉଛି, ଆମେ ତ ତିଆରି କରୁନୁ। ଚିନି ଯେଉଁ ଲଡ଼ୁ ଦେଇଛନ୍ତି, ସେ ଟିକେ ଖରା ବେଳେ ଟିକେ ମେଲ୍ଟ କରିଛି, ଲାଲିଆ ଦେଖାଯାଉଛି। ତା ଭିତରେ ସେମାନେ ରାଶି ଯେଉଁ ଦେଉଛନ୍ତି, ମିଶାଉଛନ୍ତି, ତା ଭିତରେ ଦେଖାଯାଉଛି ଛତୁ ପଡ଼ିଲା ଭଳିଆ। ସାର୍, ମିଥ୍ୟା ଅଭିଯୋଗ, ମିଛ କଥା କହୁଛନ୍ତି ସାର୍। ସାର୍, ନିୟମିତ ମିଳୁଛି, ଖାଦ୍ୟ ମିଳୁଛି।
ଆଉ ଅଧିକାଂଶ ଦିନ ଛୁଟି ରହୁଛି?
ନା ସାର୍, କେଇ ଦିନ ଛୁଟି ନାହିଁ।
ଅନ୍ୟପକ୍ଷରେ ଗ୍ରାମବାସୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।